Welcome to my YouTube channel Spiritual World Odia.
କଦାଚିତ୍ କାଳିନ୍ଦୀ ତଟ ବିପିନଃ ସଙ୍ଗୀତ କରବୋ ମୁଦାଭି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଏଇ ଗୋଟିଏ ପବିତ୍ରତମ ନାମର ଉଚ୍ଚାରଣରେ ସତେ ଯେପରି ମନର କଳୁଷିତ ଦରଜା ବନ୍ଦ ହୋଇ ଖୋଲିଯାଏ ଗୋଟିଏ ନୂତନ ମନ ବୃନ୍ଦାବନର ପଥ, ଯେଉଁ ପଥର ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକଟି ଓଡ଼ିଶାବାସୀ, ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଯେଉଁ ନାମଟି ଦିନ ରାତି ଗୁଞ୍ଜରିତ ହେଉଥାଏ, ସେ ନାମଟି ହେଉଛି ସେହି ନାମ ବ୍ରହ୍ମ, ସେହି ପୁରୁଷୋତ୍ତମ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ। ତେବେ ଏହି ନାମର ରହସ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ, ତତ୍ତ୍ୱ କ'ଣ, ଏହା ପଛରେ କ'ଣ ରହସ୍ୟ ନିହିତ ଅଛି, ସେ ସମ୍ପର୍କରେ ଆମେ ଜାଣିବା। ଆମେ ଜାଣିଛେ, ଯେତେବେଳେ ନାମଟିଏ ପୂର୍ବରୁ, ମଣିଷର ନାଁଟିଏ ପୂର୍ବରୁ ଯେତେବେଳେ ଶ୍ରୀଯୁକ୍ତ ବା ଶ୍ରୀମତୀ ଲାଗେ, ସେଭଳି ଭାବରେ ଗୋଟିଏ ମର୍ଯ୍ୟାଦା ତାକୁ ଦିଆଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ନାମ ସମସ୍ତେ କହନ୍ତି ଜୟ ଜଗନ୍ନାଥ। ମାତ୍ର ଜଗନ୍ନାଥଙ୍କ ନାମ ପୂର୍ବରୁ ଯଦି ଆମେ ଶ୍ରୀ ଲଗାଇବା, ଶ୍ରୀ ଜଗନ୍ନାଥ, କି ସୁନ୍ଦର ନାମ, ନାମ ବ୍ରହ୍ମଙ୍କର କି ପବିତ୍ରତମ ନାମ। ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳಂ। ସେହି ପବିତ୍ରତମ ନାମ ବ୍ରହ୍ମଙ୍କର ନାମର ତାତ୍ପର୍ଯ୍ୟ କ'ଣ, ରହସ୍ୟ କ'ଣ? ଶ୍ରୀ ଜଗନ୍ନାଥ, ଏ ପାଞ୍ଚଟି ଅକ୍ଷର ଆମେ ଆଲୋଚନା କରିବା, ଜାଣିବା ଏଇ ପାଞ୍ଚଟି ଅକ୍ଷରର ତାତ୍ପର୍ଯ୍ୟ କ'ଣ। ପ୍ରଥମେ ହେଉଛି ଶ୍ରୀ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ସୁଶୋଭିତ, ସୁଲକ୍ଷଣଯୁକ୍ତ, ଶୌର୍ଯ୍ୟ, ଉତ୍ତମ ବା ଶ୍ରେଷ୍ଠୋତ୍ତମ। ଯାହାଙ୍କ ପାଖରେ ଧନ, ଜନ, ଗୋପ, ଲକ୍ଷ୍ମୀ ସମସ୍ତ ଉତ୍ତମ ଗୁଣର ଅଧିକାରୀ ଯିଏ, ସିଏ ହେଉଛନ୍ତି ଶ୍ରୀ। ଏବଂ ସେ ହେଉଛନ୍ତି ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ସେ ହେଉଛନ୍ତି ସେହି କମଳା, ସେହି ଆଦିମାତା ମା ଲକ୍ଷ୍ମୀଙ୍କର କାନ୍ତ, ଲକ୍ଷ୍ମୀକାନ୍ତ, ଯିଏ ତାଙ୍କର ହୃଦୟରେ ସ୍ଥିତା, ବିଷ୍ଣୁ ବକ୍ଷ ସ୍ଥଳ ସ୍ଥିତା। ତେଣୁ ଶ୍ରୀର ଅଧିକାରୀ ଯିଏ ହେଉଛନ୍ତି ଶ୍ରୀ ବା ସ୍ୱୟଂ ଲକ୍ଷ୍ମୀ ବା ସମସ୍ତ ଲକ୍ଷଣର ଅଧିକାରିଣୀ, ତାଙ୍କର ନାଥ ବା କାନ୍ତ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ହେଉଛନ୍ତି ଏ ଭୁବନର ଅଷ୍ଟାଦଶ ସିଦ୍ଧି ଏବଂ ଚତୁର୍ଦ୍ଦଶ ଭୁବନର ସମସ୍ତ ଶ୍ରୀର ଅଧିକାରୀ। ତେଣୁ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାପରେ ଅକ୍ଷରଟି ଆସିଲା ଜ। ଜନକ, ଜନନୀ, ଜଗତ ଆଉ ଜୀବନ। ସେ ନିଜେ ହେଉଛନ୍ତି ପିତା, ମାତା, ବନ୍ଧୁ, ସଖା। ସମସ୍ତ ସମ୍ପର୍କ ଆରମ୍ଭ ତାଙ୍କଠାରୁ, ସମସ୍ତ ସମ୍ପର୍କ ତାଙ୍କଠାରେ ହିଁ ଶେଷ। ଭବବନ୍ଧନରୁ ଯିଏ ପାର କରିପାରନ୍ତି, ଏ ଭବାବ୍ଧିରୁ ଯିଏ ପାର କରିପାରନ୍ତି, ସେ ହେଉଛନ୍ତି ସେହି ଜଗତ ଜୀବନ କାରଣ ତାରଣ ମାନ ଉଦ୍ଧାରଣ ମହାପ୍ରଭୁ। ଜନ୍ମ ମୃତ୍ୟୁ ଚକ୍ରରୁ ଯିଏ ବହୁତ ଉର୍ଦ୍ଧ୍ୱରେ, ଜ୍ୟୋତିଷ ଚକ୍ର, ନମଃଚକ୍ର, ଯେ ଚକ୍ରକୁ ଧାରଣ କରିଛନ୍ତି, ପୁଣି ଚକ୍ର ଅଛନ୍ତି ତାଙ୍କ ପାଖରେ ସ୍ତମ୍ଭ ରୂପରେ, ସେ ହେଉଛନ୍ତି ସେହି ଜକାରଶ୍ଚ ଜଗନ୍ନାଥ। ଗ ମାନେ ଗଣ, ସମସ୍ତ ଗଣ ଯେତେ ଅଛନ୍ତି, କୀଟ ପତଙ୍ଗ, ପଶୁ ପକ୍ଷୀ, କୀଟ ଲତା, ଗଛ ଲତା, ଯିଏ ସବୁ ଅଛନ୍ତି, ସେ ସମସ୍ତଙ୍କର ନାଥ। ସେଥିପାଇଁ ତ ଅନାଥସ୍ୟ ଜଗନ୍ନାଥ ନାଥସ୍ତୁଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ। ଯାହାଙ୍କର ନାଥ ହେଉଛନ୍ତି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଦୁଃଖ କ'ଣ? ଗଗନ ସ୍ୱରୂପ ସେ ହେଉଛନ୍ତି ସ୍ୱୟଂ ନଭଶ୍ଚୁମ୍ବୀ, ନଭଠାରୁ ବି ବଡ଼, ଗଗନ ସଦୃଶ, ଅନନ୍ତ, ଅସୀମ, ଅଣାକାର, ଗୁଣାକାର, ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ। ତାପରେ ଅକ୍ଷର ହେଲା ନା। ନାମୋଚ୍ଚାରଣ ମହାଳତ୍ୟମ ହରେ ପଶ୍ୟତ ପୁତ୍ରକାଃ ଅଜାମିଳପି ଜେନୈବ ମୃତ୍ୟୁ ପାଶାଦ ମୁଚ୍ୟତେ। ଯାହାଙ୍କର ନାମ ଉଚ୍ଚାରଣ ମାତ୍ରକେ ଅଜାମିଳ ପରି ମହାପାପୀ ମଧ୍ୟ ମୁକ୍ତି ପାଇଯାଇଥିଲା, ଭବାବ୍ଧି ପାର କରିଥିଲା, ସେ ହେଉଛନ୍ତି ସେହି ନାମ ବ୍ରହ୍ମ। ନିତ୍ୟ ନିର୍ଲିପ୍ତ ନିର୍ବିକାର ନିତ୍ୟୋପନିତ୍ୟକାୟ ନିତ୍ୟ ନିରଞ୍ଜନ ନଟବର, ସେ ହେଉଛନ୍ତି ସେଇ ନାମ ବ୍ରହ୍ମ। ସେଥିପାଇଁ ଘୋର କଳିକାଳେ ନାମ ମହାମନ୍ତ୍ର ଏକା ହିଁ ପାଥେୟ ସିନା, ସେହି କଳିକର୍ତ୍ତା ଜଗତ କରତା ଉଡ଼ାଉ ଅଛନ୍ତି ବାନା। କଳିକାଳରେ କେହି ଦେବତା, ସେ ଅଛନ୍ତି ମହାପ୍ରଭୁଙ୍କ ରୂପରେ, ଅବତାରୀ ରୂପରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ। ତେଣୁ ସେ ହେଉଛନ୍ତି କଳିକର୍ତ୍ତା। ଏ କଳିକୁ ବିନାଶ କରିବା ନିମିତ୍ତ ମନୁଷ୍ୟ ମଧ୍ୟରେ ଯେତେ ସବୁ କାଳିମା ଅଛି ତାକୁ ବିନାଶ କରିବା ନିମିତ୍ତ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ନିଜେ ନିଜେ ଆବିର୍ଭାବ ହୋଇଛନ୍ତି, ନିଜକୁ ପ୍ରକଟ କରାଇଛନ୍ତି, ନିଜେ ନିଜକୁ ଗଢ଼ିଛନ୍ତି ଏବଂ ନିଜର ଲୀଳାକୁ ପରିସ୍ଫୁଟ କରାଉଛନ୍ତି। ଚତୁର୍ଥ ଅକ୍ଷର ହେଉଛି, ପଞ୍ଚମ ଅକ୍ଷରଟି ହେଉଛି ଥ। ଥ ମାନେ ଥୟ, ଥଳଦାତା, ଆଶ୍ରୟଦାତା। ଯିଏ ତାଙ୍କର ଆଶ୍ରୟରେ ଯାଇଛି, ଚରଣରେ ଶରଣ ଯାଇଛି, ସେ ତାକୁ ନିହାତି ଭାବରେ ସାହାଯ୍ୟ କରିଛନ୍ତି। ତେଣୁ ଜକାରଶ୍ଚ ଜଗନ୍ନାଥ, ଗକାର ବଳଭଦ୍ର, ନକାରଶ୍ଚ ସୁଭଦ୍ରା ଭାବେନ, ଥକାରଶ୍ଚ ସୁଦର୍ଶନ। ଏ ଚାରି ମୂର୍ତ୍ତି, ଚାରି ଗୋଟି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମାହାର ହେଉଛି ଜଗନ୍ନାଥ ନାମଟିର ବିଶେଷତ୍ୱ। ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଗତି ଚତୁରାତ୍ମା ଚତୁର୍ଭାବ ଚତୁର୍ବେଦ ବିଦେକପାତ। ଚାରି ଗୋଟି ମୂର୍ତ୍ତି, ଚାରି ବେଦର ସମାହାର, ଚାରି ଦିଗର ସମାହାର, ଚାରି ତତ୍ତ୍ୱର ସମାହାର, ଯେତେ ସବୁ ଚାରିର ସମାହାର, ସେଇ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ମାତ୍ର ନାମ ଜଗନ୍ନାଥଙ୍କ ନାମରେ ସମାହିତ ଅଛନ୍ତି। ଏବଂ ତାଙ୍କର ପୂର୍ବରୁ ଶ୍ରୀ ମା ଲକ୍ଷ୍ମୀ ଲାଗିଛନ୍ତି, ଶ୍ରୀ ଜଗନ୍ନାଥ। ପାଞ୍ଚ ଗୋଟି ଅକ୍ଷର, ସତେ ଯେପରି ଏଇ ପାଞ୍ଚଟି ଅକ୍ଷରରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ ଆଉ ତଥ୍ୟ ନିହିତ। ତେଣୁ ସେହି ମହାପ୍ରଭୁ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ ବିମୁଚ୍ୟତେ, ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ ସମସ୍ତ ଭୂତାନାଂ ଆଦି ଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ଯିଏ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ୱରୂପରେ, ଦାରୁ ବ୍ରହ୍ମ ରୂପରେ। ତେଣୁ ସିଏ ହେଉଛନ୍ତି କେବଳ କୋଟି ଓଡ଼ିଆଙ୍କର ନୁହେଁ, ସମଗ୍ର ବିଶ୍ୱର ଉପାସ୍ୟ ଦେବତା। ସେହି ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ। ଧନ୍ୟବାଦ।